ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଶାରଦା ପ୍ରସାଦ ପ୍ରଧାନ ଯିଏ ରହିଛନ୍ତି ବିଧାୟକ, ସେ କହିଛନ୍ତି ଯେ ବିଧାନସଭା ଆରମ୍ଭ ହେବାର ୩ ଦିନ ପୂର୍ବରୁ କିମ୍ବା ୩ ଦିନ ପରେ କୌଣସି ପ୍ରକାରର ଜିଲ୍ଲା ପରିଷଦ ବୈଠକ ହୋଇପାରିବ ନାହିଁ।
3 ଦିନ ହେବ ଆମେ ବିଭିନ୍ନ ମିଡିଆ ଏବଂ ସୋସିଆଲ ମିଡିଆରେ ଦେଖୁଛୁ ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାହାଙ୍ଗା ଏବଂ ତାଙ୍କର ସମସ୍ତ ପିଆର୍ଆଇ ମେମ୍ବରମାନେ ବିଡିଓକୁ ଏକ ଖରାପ ବ୍ୟବହାର କଲେ। କହିବାର କାରଣ ଯେ ବିଧାନସଭା ଚାଲିବାର ପୂର୍ବ ଦିନ ବା 26 ତାରିଖ ସେ ପଞ୍ଚାୟତ ସମିତି ମିଟିଂ କରିବା ପାଇଁ କହିଲେ ଏବଂ ବିଡିଓ ଏଥିରେ ରାଜି ହୋଇନଥିଲେ। ଏବଂ ତା ଦେହରେ ମୋର ବି କିଛି କହିବାର ନାହିଁ, କିନ୍ତୁ ଗୋଟେ ଇନଡାଇରେକ୍ଟଲି କହିଛନ୍ତି ଯେ ମୋର ଚାପରେ ବିଡିଓ ଏଭଳି କରିଛନ୍ତି। ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଯାହା 2009 31535 ବା 31535 ଡେଟେଡ୍ 30/9/9ରେ ଗୋଟେ ପଞ୍ଚାୟତରାଜ ବିଭାଗ ଅଲ୍ କଲେକ୍ଟରକୁ ଚିଠି ଦେଇଥିଲେ ଯେ କୌଣସି ଜିଲ୍ଲା ପରିଷଦ ବା ପଞ୍ଚାୟତ ସମିତି, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂ ଯେ ବିଧାନସଭା ଚାଲିଲା ଭିତରେ ହେବ ନାହିଁ। ଏଇଟା ଗୋଟେ ଆଇନ ଅଛି। ଏବଂ ଆପଣମାନେ ଜାଣିବେ, ଏ ଚିଠିଟା ହେଉଛି ଏଇ 10/11/2025, ମାନେ ନଭେମ୍ବର 10 ତାରିଖରେ ବିଧାନସଭାର ଗୃହର ସଚିବ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଯେଉଁ ଜିଲ୍ଲା ବ୍ଲକ ସ୍ତରୀୟ ମିଟିଂ ଓଡ଼ିଶାର ମାନ୍ୟବର ବିଧାୟକମାନେ ସଭ୍ୟ ଅଛନ୍ତି, ସେହି କମିଟିମାନଙ୍କର ବୈଠକ ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ଆରମ୍ଭ ହେବାର 3 ଦିନ ପୂର୍ବରୁ ଓ ଶେଷ ହେବାର 3 ଦିନ ପର୍ଯ୍ୟନ୍ତ ନ କରାଯିବା ପାଇଁ ଅନୁରୋଧ କରାଯାଇଛି। ଆଦେହରେ ମୁଁ ଜାଣିନି ଯେ ସେମାନେ ଜିଲ୍ଲା ପ୍ରଶାସନ ଆକୁ ତଳକୁ ଦେଇଛନ୍ତି କି ନାହିଁ, ଏ ଭିତରେ ଅଧ୍ୟକ୍ଷ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ। ଯେତେବେଳେ ବିଧାନସଭା ହେବ ଏବଂ ତାର 3 ଦିନ ପୂର୍ବରୁ ବା 3 ଦିନ ପର ପର୍ଯ୍ୟନ୍ତ କୌଣସି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମିଟିଂ ହେବ ନାହିଁ। ଏବଂ ଯଦି ଜରୁରୀ ମନେ କରନ୍ତି, ଆବଶ୍ୟକତା ପଡ଼େ, ତାହେଲେ ଏଇଟା ପରମିଶନ ନେଇକି ଭୁବନେଶ୍ୱରରେ କରିବେ ବୋଲି ଏ କଥା ଅଛି। କିନ୍ତୁ ଏ କେବଳ ଯେହେତୁ ଲମ୍ବା ସମୟ ଧରି ଏକ ଦୁର୍ନୀତିରେ ଥିଲେ, ଏବେ ତାଙ୍କର ମାନେ 2 ଲକ୍ଷରୁ 10 ଲକ୍ଷ ଯେ ବିଭିନ୍ନ କାରଣରୁ ବିକାଶମୂଳକ କାର୍ଯ୍ୟ ନ କରିଦେବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ତା ଦେହରେ ବିଧାୟକମାନଙ୍କୁ ଟାଣିଛନ୍ତି, ଏ କଥା ଅମୂଳକ ଏବଂ କିଛି ଆବଶ୍ୟକତା ନାହିଁ। ସରକାରଙ୍କର ଚିଠି ଅଛି, ମୁଁ ଚିଠି ନମ୍ବର ବି ଦେଲି, ସୋସିଆଲ ମିଡିଆରେ ଦେଇଛି, ଆପଣମାନଙ୍କୁ ବି ଦଉଛି। ବିଧାନସଭା ସିଧା ଗୃହ ମନା କରିଛି କୌଣସି 3 ଦିନ ପୂର୍ବରୁ ହେବ ନାହିଁ। ଯେହେତୁ 27 ତାରିଖରୁ ବିଧାନସଭା ଅଛି, 26 ତାରିଖରେ କୌଣସି ହେଇପାରିବ ନାହିଁ। ଆ ଦେହରେ ଏଇଟା ଆଇନରେ ଅଛି। ଏ କଥା ସେମାନେ ଆଇନ ଜାଣିବା ଦରକାର। ଯେଉଁମାନେ ଅଧ୍ୟକ୍ଷ ଅଧ୍ୟକ୍ଷା ଅଛନ୍ତି ବା ଜିଲ୍ଲା ପ୍ରଶାସନ ଏ ଆଇନ ଜାଣିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏ କଥା ମଧ୍ୟ ବ୍ଲକମାନଙ୍କୁ ଜଣାଇବା ଦରକାର ଯେ ଗୃହ ଚାଲିଲାର 3 ଦିନ ପୂର୍ବରୁ ବା 3 ଦିନ ପରେ ହେବ ନାହିଁ। 3 ଦିନ ହେବ ଆମେ ବିଭିନ୍ନ ମିଡିଆ ଏବଂ ସୋସିଆଲ ମିଡିଆରେ ଦେଖୁଛୁ ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାହାଙ୍ଗା ଏବଂ ତାଙ୍କର ସମସ୍ତ ପିଆର୍ଆଇ ମେମ୍ବରମାନେ ବିଡିଓକୁ ଏକ ଖରାପ ବ୍ୟବହାର କଲେ। କହିବାର କାରଣ ଯେ ବିଧାନସଭା ଚାଲିବାର ପୂର୍ବ ଦିନ ବା 26 ତାରିଖ ସେ ପଞ୍ଚାୟତ ସମିତି ମିଟିଂ କରିବା ପାଇଁ କହିଲେ ଏବଂ ବିଡିଓ ଏଥିରେ ରାଜି ହୋଇନଥିଲେ। ଏବଂ ତା ଦେହରେ ମୋର ବି କିଛି କହିବାର ନାହିଁ, କିନ୍ତୁ ଗୋଟେ ଇଣ୍ଡା
ବାରବାଟୀ ଷ୍ଟାଡିୟମର ବିଶ୍ୱସ୍ତରୀୟକୁ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, କଂଗ୍ରେସ ସମୟରେ ଏହା ନିର୍ମାଣ ହୋଇଥିଲା। ବିଜେଡି 24 ବର୍ଷ ଶାସନ କରିଥିଲେ ମଧ୍ୟ ଶେଷ ଆଡ଼କୁ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କିଛି ବି କରାଗଲା ନାହିଁ, କେବଳ ଅବହେଳିତ ହୋଇ ଚାଲିଲା ଏବଂ ବର୍ତ୍ତମାନ ସରକାରକୁ ଦେଢ଼ ବର୍ଷ ବିତିଯାଇଛି, ହେଲେ ବି ବିଶ୍ୱସ୍ତରୀୟ ହୋଇପାରିନି ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ଯେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱର ଶିଫ୍ଟ ହେଲା, ତାପରେ ସତ୍ତ୍ୱେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ଇଏ ଷ୍ଟାଡିୟମ 1958 ମସିହାରେ ଆରମ୍ଭ ହୋଇଥିଲା। ସେଇ ସମୟରୁ ଆଜି ଯାଏଁ ସମସ୍ତେ ଅନୁଭବ କରିଛନ୍ତି କି ସ୍ପୋର୍ଟସ ପ୍ରତି ଯୋଉ ପ୍ରେମ, କ୍ରୀଡ଼ା ପ୍ରେମୀମାନେ ଯେଉଁମାନଙ୍କୁ ସୁଯୋଗ ମିଳିଲା, କ୍ରିକେଟ ପ୍ରତି ଯୋଉ କ୍ରେଜ୍, ଯୋଉ ଏକ୍ସାଇଟମେଣ୍ଟ, ସେ ୟୁଫୋରିଆ ସେଇ ଷ୍ଟାଡିୟମ ମାଧ୍ୟମରେ ହିଁ ଲୋକମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି। ତା ସାଙ୍ଗରେ କଟକ ଆଉ ଓଡ଼ିଶାକୁ ସେ ଷ୍ଟାଡିୟମ ମାଧ୍ୟମରେ, ଯୋଉ ଟିଭି ମିଡିଆ ମାଧ୍ୟମରେ ଦେଶ ବିଦେଶରେ ଲୋକ ଦେଖିଲେ, ଜାଣିବାକୁ ବି ପାଇଲେ। ତ ତାର ଇମ୍ପୋର୍ଟାନ୍ସ, ତାର କଣ୍ଟ୍ରିବ୍ୟୁସନ ବହୁତ ରହିଛି। ତାର ଆମ କଟକିଆଙ୍କ ପାଇଁ ଗୋଟେ ଐତିହ୍ୟ, ଗର୍ବ। ତାପରେ ସତ୍ତ୍ୱେ 24 ବର୍ଷ ଧରିକି ସେ ଷ୍ଟାଡିୟମ ଅବହେଳା ହେଇକି ରହିଲା। ଗତ 2 ବର୍ଷ ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରାହେଲା କି ବାରବାଟୀ ଷ୍ଟାଡିୟମକୁ ଗୋଟେ ଅନୁଦାନ ଦିଆଯିବ ରାଜ୍ୟ ସରକାର ତରଫରୁ, ବିସିସିଆଇ ମଧ୍ୟ କଣ୍ଟ୍ରିବ୍ୟୁଟ କରିବ। କିନ୍ତୁ ଦୁଃଖର ବିଷୟ, 18 ମାସ କଟିଗଲାଣି। ଫେବୃଆରୀ ମାସରେ ଗୋଟେ ମ୍ୟାଚ୍ ହେଇଥିଲା, ଯୋଉଠିକି ମୁଁ କହିଲି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ।
ପୁରା ମ୍ୟାଚ୍ ଅନୁଭବ କରିଲେ, ନିଜେ ଜାଣିପାରିଲେ କି ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି ସେ ଷ୍ଟାଡିୟମକୁ ନେଇକି, ଯୋଉ ବାତାବରଣ ନିଜେ ଅନୁଭବ କରିଲେ। ଏବେ ମଧ୍ୟ 9 ତାରିଖ ଦିନ ମ୍ୟାଚ୍ ଅଛି, ତ ମୁଁ ରିକ୍ୱେଷ୍ଟ କରିଲି କି ଆମର ଯୋଉ କଟକିଆଙ୍କୁ ଯୋଉ ମର୍ଯ୍ୟାଦା, ଯୋଉ ଷ୍ଟାଡିୟମକୁ ଯୋଉ ଗୁରୁତ୍ୱ ଦେବା କଥା ତାକୁ ଦିଅନ୍ତୁ। ରାଜ୍ୟ ସରକାର ତାଙ୍କର ଗୋଟେ ଭଲ ଆମାଉଣ୍ଟ ଯାହା କମିଟମେଣ୍ଟ ଥିଲା ତାକୁ ତୁରନ୍ତ ଦେଇକି ତାକୁ ଅପଗ୍ରେଡ କରାଯାଉ। ଯାହା ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନକୁ ସାକାର କରନ୍ତୁ। ତା ସାଙ୍ଗରେ ଏବେ ଯୋଉ ମ୍ୟାଚ୍ ପାଇଁ ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି, ଅଧିକାଂଶରୁ ଅଧିକାଂଶ ଟିକେଟ ଯେମିତି ଦିଆଯାଇପାରିବ ତାର ବ୍ୟବସ୍ଥା କରାଯାଉ, ଆଉ ସବୁ ବ୍ୟବସ୍ଥା କରିକି ମ୍ୟାଚଟା ସୁନ୍ଦର ଭାବରେ ଯେମିତି ହେଇପାରିବ ତାକୁ ଧ୍ୟାନ ଦିଅନ୍ତୁ। ବାରବାଟୀ ଷ୍ଟାଡିୟମ ଯେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱର ସିଫ୍ଟ ହେଲା, ତାପରେ ସତ୍ତ୍ୱେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ଇଏ ଷ୍ଟାଡିୟମ 1958 ମସିହାରେ ଆରମ୍ଭ ହେଇଥିଲା। ସେଇ ସମୟରୁ ଆଜି ଯାଏଁ ସମସ୍ତେ ଅନୁଭବ କରିଛନ୍ତି କି ସ୍ପୋର୍ଟସ ପ୍ରତି ଯୋଉ ପ୍ରେମ, କ୍ରୀଡ଼ା ପ୍ରେମୀମାନେ ଯୋଉମାନଙ୍କୁ ସୁଯୋଗ ମିଳିଲା, କ୍ରିକେଟ ପ୍ରତି ଯୋଉ କ୍ରେଜ୍, ଯୋଉ ଏକ୍ସାଇଟମେଣ୍ଟ, ସେ ୟୁଫୋରିଆ ସେଇ ଷ୍ଟାଡିୟମ ମାଧ୍ୟମରେ ହିଁ ଲୋକମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି। ତା ସାଙ୍ଗରେ କଟକ ଆଉ ଓଡ଼ିଶାକୁ ସେଇ ଷ୍ଟାଡିୟମ ମାଧ୍ୟମରେ।
ତେବେ ଗଡ଼କାଣଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ବୋମା ଫୁଟାଯାଇଥିବା କୁହାଯାଉଥିବା ବେଳେ ସେଠାରେ ସିପି ଦେବଦତ୍ତ ସିଂ ପହଞ୍ଚିଛନ୍ତି। ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଏକ ସାଧାରଣ ବାଣ ବୋଲି କୁହାଯାଉଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ ସରିବା ପରେ ସେ ସୂଚନା ଦେବେ ବୋଲି କହିଛନ୍ତି। ଏଥିସହିତ କହିଛନ୍ତି, କେହି କିଛି ବଦମାସି କରି ଏଠାରେ ବାଣ ଫୁଟାଇଛନ୍ତି, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ କିମ୍ବା ଲୋକମାନଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ ଟିମ୍ ଆମ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡରର ଯୋଉ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ୍, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
ସାର୍, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ରେଲୱେ କଲୋନୀ ରହିଛି, ପାଖରେ ମଞ୍ଚେଶ୍ୱର କାରା ରହିଛି, ସେନ୍ସିଟିଭ ଜାଗାରେ।
ସେନ୍ସିଟିଭ ଜାଗା ହେଇଛି, ହେଲା ପରେ ବି ଆମେ ଏଠି ଆସିଛୁ, କିନ୍ତୁ ଯାହା ପ୍ରାଇମା ଫେସି ଆମେ ଯାହା ଏଟା ପଟକା ଏଟା ଦେଖୁଛୁ, ତାକୁ ଏଟା ଦେଖାଯିବ କୌଣସି କିଲ୍ କିମ୍ବା ଆଉ ଏକ୍ସପ୍ଲୋଜନ ଅଦରୱାଇଜ ତାକୁ ନୁକସାନ ପହଞ୍ଚିଥାନ୍ତା ଗେଟ୍କୁ, ତ ସେଟାକୁ ଅନନେସେସରି ସେନ୍ସେସନାଲାଇଜ କରିବା ଉଚିତ ନାହିଁ।
ସାର୍, ଗୋଟେ ଏନ୍ଆଇଏ ଟିମ୍ ଆସିକି ସାର୍ ତଦନ୍ତ କରୁଛି ସାର୍, ଏନ୍ଆଇଏ।
ଆପଣମାନେ ଏଠି ଦେଖନ୍ତୁ। ହଁ, ଜଣା ପଡ଼ିବାଟା ଏବେ ଆରମ୍ଭ ହେବ। ଯାହା ପ୍ରାଇମା ଫେସି ଜଣା ପଡ଼ିଛି, ଏଟା ଗୋଟେ ସାଧାରଣ ଗନ୍ ପାଉଡରର ପଟକାର ଏକ୍ସପ୍ଲୋଜନ। ଗାର୍ଜେନ ମାନେ କାହାକୁ ସେମିତି ଭୟଭୀତ ହେବା କିଛି କାରଣ ନାହିଁ। ଏଟା ଆମେ ଆହୁରି ପେଟ୍ରୋଲିଂ ଦେଇଦେବୁ। କୌଣସି ଘଟଣାକୁ ଏଟାକୁ ଆମେ ସେନ୍ସେସନ ଅନନେସେସରି କରିବା ଠିକ୍ ନାହିଁ। ଏଟା ଯିଏ ମିସଚିଫ୍ କରିଥିବେ ତାଙ୍କୁ ଆମେ ଏଟା ଅନୁଦାନ କରିକି ତାକୁ ରାଉଣ୍ଡ କରିବେ।
ସାର୍, କିଛି ସିସିଟିଭିରୁ ପାଇଲେଣି କିଛି ଏଭିଡେନ୍ସ କିଛି ମିଳିଲାଣି?
ଏବେ ତ ଆରମ୍ଭ ହେଇଛି, ଆପଣମାନେ ଟିକେ ହଟିବେ ତାହେଲେ ଆମେ ଏଟା ସବୁ କରିବା। ଏଠି ସବୁ ସିସିଟିଭି ଇତ୍ୟାଦି ଏଠି ସବୁ ଅଛି। ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ ଟିମ୍ ଆମ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍।
ଦୋକାନ ଘର ବିବାଦକୁ ନେଇ 8 ମାସ ହେଲା ଆଠଗଡ଼ର ଦହିସରା ଗ୍ରାମରେ ବିବାଦ ଥମିବାର ନାଁ ନେଉନାହିଁ। ତେବେ ଦୁଇଟି ଗୋଷ୍ଠୀ ମଧ୍ୟରେ ଲାଗିଥିବା ବିବାଦରେ ପୋଲିସ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଗୋଟିଏ ଗୋଷ୍ଠୀ ଏହାକୁ ନେଇ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ଆଧାରରେ ଗୋଟିଏ ଗୋଷ୍ଠୀର ପୁରୁଷ ଏବଂ ମହିଳା ଥାନା ଘେରାଉ କରିଛନ୍ତି।
ପାଟିତୁଣ୍ଡ ଏଠି ଥାନାରେ ହେଇନଥିଲା, ଆମର ଗାଁରେ ପାଟିତୁଣ୍ଡ କାହାର କିଛି ହେଇନି। ଆମେ କମିଟି ପିଲା ସବୁ ମାଗିଲୁ ହିସାବ। ହିସାବ ମାଗିବା ହେତୁ ସେମାନେ କଣ କଲେ, ଆମ ଲୋକକୁ 2-4 ଜଣଙ୍କୁ ବାଡ଼ାବୁଡ଼ି କଲେ। ପୁଣି ଆମ ଲୋକକୁ 2 ଜଣଙ୍କୁ ଧରିକି ଆଣିକି 3 ଜଣଙ୍କୁ ଘରେ ଏଠି ରଖି ଯେତିକି କହିଲେ ଚାଲ ଯିବା ଥାନାଠି, ତମକୁ ତାଙ୍କ ଘର ଦେଖେଇବାକୁ ଡାକିକି ନେଲେ, ଆଣିକି ଥାନା ଭିତରେ ରଖିଦେଇ ସେଠି। ଆମେ ଆସିଲେ ଥାନାକୁ, ଥାନାକୁ ଆସିବା ହେତୁ କହିଲୁ ଦେବୁ ତ ସେମାନେ ଆମକୁ ଏଟା ବେକି ଆଉ ଧକ୍କା ମାରିକି ବାହାର କରିଦେଲେ। ପୁଲିସ ଦଳ ଚପଲ କାଢିକି ତ ପୁଲିସ ବାଡ଼େଇଲେ ଆମକୁ, କହୁଛନ୍ତି, କହିଲେ ତମେ ଏଠି ଗଲ, ଏଠି କଣ ପାଇଁ ରହିବ?
ମୋ ପୁଅ ଯାଇଥିଲା ବେପାର କରି, ଇଏ କ'ଣ ପାଟିତୁଣ୍ଡ ଗାଁରେ ହେଇଥିଲେ, ମୋ ପୁଅକୁ ମାରିକି କାଲିଠୁ ଆଣିକି ଥାନାରେ ରଖିଛନ୍ତି।
ମୁଁ ନିଖୋଜ ମୋ ପୁଅ ହେଇଛି ବୋଲି ଆମେ ଗାଁ ଗଣ୍ଡା ସବୁଆଡ଼େ ଖୋଜୁଛୁ। ଦେଖିଲା ଆସି ମୋ ପୁଅର ପଡ଼ିଛି, ଟୁଆଲ ପଡ଼ିଛି। ମୁଁ ଘରକୁ ନେଇଛି। ଥାନାରୁ ଫୋନ ଗଲା ଯେ ମୋ ପୁଅକୁ ଆଣିକି ରଖିଛି ଶିଶିରକୁ। କୋଉ ପୁଲିସ ମୋ ପୁଅକୁ ଆଣିଲା ଏଠିକି? ମୋ ପୁଅ କଣ କରିଥିଲା ତାର? ପୁଅ ବେପାର ଯାଇଛି। ମୋ ପୁଅ ତ ଗଣ୍ଡଗୋଳ ବିଷୟରେ କିଛି ଜାଣିନି। ସେ ଜସ ଢୁକିଲା ତେବେ କଣ ସମସ୍ତଙ୍କୁ ବାଡେଇ ଚାଲିବ? ଏମିତି ତମେ ହେଇଛ ଏ ଗାଁରେ? ମୋ ପୁଅକୁ ବାଡେଇକି ମୁଣ୍ଡ ପରେ ଫଟେଇକି ଆଣିଛନ୍ତି ଭାରି ଏକାଳେ। କେତେ ନାଚ ସେ ଖାଇଛନ୍ତି।
ପ୍ରକୃତରେ ସେମାନେ ଗୋଟେ ଦୋକାନ ଘରକୁ ନେଇକି ଦହିସରା ଗାଁରେ କିଛି ଦିନ ଧରି ତାଙ୍କ ଦୁଇ ଗ୍ରୁପ ଭିତରେ ବାଦ ବିବାଦ ଲାଗି ରହିଛି। ସେଥିପାଇଁ ସେମାନଙ୍କ ଭିତରେ ଆଗରୁ ମଧ୍ୟ ଦୁଇଟି କେସ୍ ହେଇଥିଲା ଏବଂ କାଲି ରାତିରେ ମଧ୍ୟ ଗଣ୍ଡଗୋଳ ଲାଗିଛନ୍ତି ଏବଂ ଦୁଇ ଜଣ ଆହତ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କାଲି 4 ଜଣଙ୍କୁ ଏବଂ ଆଜି 5 ଜଣଙ୍କୁ ଆରେଷ୍ଟ କରୁଛୁ। ତେଣୁକରି କିଛି ଲୋକ ଯେଉଁମାନଙ୍କର ଆରେଷ୍ଟ ପ୍ରତିବାଦ କରିବାକୁ ଆସି ଗଦା ହେଇଛନ୍ତି, ହୋହାଲ୍ଲା କରୁଛନ୍ତି ଏବଂ ଆମ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ଆରେଷ୍ଟ କଲେ ସେମାନେ ତ ନିହାତି କହିବେ। ତେଣୁକରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁମାନେ ମିସକ୍ରିଆଣ୍ଟସ୍, ଯେଉଁମାନେ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଉ କିଛି ମଧ୍ୟ ଗିରଫଦାରୀ କରିବୁ। ସେମାନେ ଆରେଷ୍ଟ ହେଲା ପରେ ଗାଁରେ ଶାନ୍ତି ଫେରି ଆସିବ। ଆମେ 9 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ କରିଛୁ। ଶୃଙ୍ଖଳା, ସେମାନେ ତ ଗୋଟେ ଗୋଷ୍ଠୀ ଅନ୍ୟ ଗୋଟେ ଗୋଷ୍ଠୀ କହୁଛନ୍ତି ସେମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ତାଙ୍କର ମନ୍ଦିର ପଇସା, କିଏ କହୁଛି ଦୋକାନ ଘର ପଇସା, ତାଙ୍କର ବିଭିନ୍ନ ଦିନର ବିବାଦ ରହିଛି। ତେଣୁକରି ତାରି ପରିପ୍ରେକ୍ଷୀରେ ସେମାନଙ୍କ ବାଦ ବିବାଦ ଲାଗି ରହୁଛି। ତାକୁ ଆମେ ସମାଧାନ କରିବୁ ବୋଲି ମଧ୍ୟ ପଦକ୍ଷେପ।
ପାଟିତୁଣ୍ଡ ଏଠି ଥାନାରେ ହେଇନଥିଲା, ଆମର ଗାଁରେ ପାଟିତୁଣ୍ଡ, କାହାର କିଛି ହେଇନି। ଆମେ କମିଟି ପିଲା ସବୁ ମାଗିଲୁ ହିସାବ। ହିସାବ ମାଗିବା ହେତୁ ସେମାନେ କଣ କଲେ, ଆମ ଲୋକକୁ 2-4 ଜଣଙ୍କୁ ବାଡ଼ାବୁଡ଼ି କଲେ। ପୁଣି ଆମ ଲୋକକୁ 2 ଜଣଙ୍କୁ ଧରିକି ଆଣିକି 3 ଜଣଙ୍କୁ ଘରେ ଏଠି ରଖି ଯେତିକି କହିଲେ ଚାଲ ଯିବା ଥାନାଠି, ତମକୁ ତାଙ୍କ ଘର ଦେଖେଇବାକୁ ଡାକିକି ନେଲେ, ଆଣିକି ଥାନା ଭିତରେ ରଖିଦେଇ ସେଠି। ଆମେ ଆସିଲେ ଥାନାକୁ। ଥାନାକୁ ଆସିବା ହେତୁ କହିଲୁ ଯାବୁ ତ ସେମାନେ ଆମକୁ ତା ବେକି ଆଉ ଧକ୍କା ମାରିକି ବାହାର କରିଦେଲେ। ପୁଲିସ ଦଳ ଚପଲ କାଢିକି ତ ପୁଲିସ ବାଡ଼େଇଲେ ଆମକୁ, କହୁଛନ୍ତି, କହିଲେ ତମେ ଏଠି ଗଲ, ଏଠି କଣ ପାଇଁ ରହିବ?
ମୋ ପୁଅ ଯାଇଥିଲା ବେପାର କରି। ଇଏ କଣ ପାଟିତୁଣ୍ଡ ଗାଁରେ ହେଇଥିଲେ। ମୋ ପୁଅକୁ ମାରିକି କାଲିଠୁ ଆଣିକି ଥାନାରେ ରଖିଛନ୍ତି। ମୁଁ ନିଖୋଜ ମୋ ପୁଅ ହେଇଛି ବୋଲି ଆମେ ଗାଁ ଗଣ୍ଡା ସବୁଆଡ଼େ ଖୋଜୁଛୁ। ଦେଖିଲା ଆସି ମୋ ପୁଅର ପଡ଼ିଛି, ଟୁଆଲ ପଡ଼ିଛି। ମୁଁ ଘରକୁ ନେଇଛି। ଥାନାରୁ ଫୋନ ଗଲା ଯେ ମୋ ପୁଅକୁ ଆଣିକି ରଖିଛି ଶିଶିରକୁ। କୋଉ ପୁଲିସ ମୋ ପୁଅକୁ ଆଣିଲା ଏଠିକି? ମୋ ପୁଅ କଣ କରିଥିଲା ତାର? ପୁଅ ବେପାର ଯାଇଛି। ମୋ ପୁଅ ତ ଗଣ୍ଡଗୋଳ ବିଷୟରେ କିଛି ଜାଣିନି। ସେ ଜସ ଢୁକିଲା ତେବେ କଣ ସମସ୍ତଙ୍କୁ ବାଡେଇ ଚାଲିବ? ଏମିତି ତମେ ହେଇଛ ଏ ଗାଁରେ? ମୋ ପୁଅକୁ ବାଡେଇକି ମୁଣ୍ଡ ପରେ ଫଟେଇକି ଆଣିଛନ୍ତି ଭାରି ଏକାଳେ। କେତେ ନାଚ ସେ ଖାଇଛନ୍ତି।
ପ୍ରକୃତରେ ସେମାନେ ଗୋଟେ ଦୋକାନ ଘରକୁ ନେଇକି ଦହିସରା ଗାଁରେ କିଛି ଦିନ ଧରି ତାଙ୍କ ଦୁଇ ଗ୍ରୁପ ଭିତରେ ବାଦ ବିବାଦ ଲାଗି ରହିଛି। ସେଥିପାଇଁ ସେମାନଙ୍କ ଭିତରେ ଆଗରୁ ମଧ୍ୟ ଦୁଇଟି କେସ୍ ହେଇଥିଲା ଏବଂ କାଲି ରାତିରେ ମଧ୍ୟ ଗଣ୍ଡଗୋଳ ଲାଗିଛନ୍ତି ଏବଂ ଦୁଇ ଜଣ ଆହତ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କାଲି 4 ଜଣଙ୍କୁ ଏବଂ ଆଜି 5 ଜଣଙ୍କୁ ଆରେଷ୍ଟ କରୁଛୁ। ତେଣୁକରି କିଛି ଲୋକ ଯେଉଁମାନଙ୍କର ଆରେଷ୍ଟ ପ୍ରତିବାଦ କରିବାକୁ ଆସି ଗଦା ହେଇଛନ୍ତି, ହୋହାଲ୍ଲା କରୁଛନ୍ତି ଏବଂ ଆମ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ଆରେଷ୍ଟ କଲେ ସେମାନେ ତ ନିହାତି କହିବେ। ତେଣୁକରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁମାନେ ମିସକ୍ରିଆଣ୍ଟସ୍, ଯେଉଁମାନେ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଉ କିଛି ମଧ୍ୟ ଗିରଫଦାରୀ କରିବୁ। ସେମାନେ ଆରେଷ୍ଟ ହେଲା ପରେ ଗାଁରେ ଶାନ୍ତି ଫେରି ଆସିବ। ଆମେ 9 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ କରିଛୁ। ଶୃଙ୍ଖଳା, ସେମାନେ ତ ଗୋଟେ ଗୋଷ୍ଠୀ ଅନ୍ୟ ଗୋଟେ ଗୋଷ୍ଠୀ କହୁଛନ୍ତି ସେମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ତାଙ୍କର ମନ୍ଦିର ପଇସା, କିଏ କହୁଛି ଦୋକାନ ଘର ପଇସା, ତାଙ୍କର ବିଭିନ୍ନ ଦିନର ବିବାଦ ରହିଛି। ତେଣୁକରି ତାରି ପରିପ୍ରେକ୍ଷୀରେ ସେମାନଙ୍କ ବାଦ ବିବାଦ ଲାଗି ରହୁଛି। ତାକୁ ଆମେ ସମାଧାନ କରିବୁ ବୋଲି ମଧ୍ୟ ପଦକ୍ଷେପ।
ପାଟିତୁଣ୍ଡ ଏଠି ଥାନାରେ ହେଇନଥିଲା, ଆମର ଗାଁରେ ପାଟିତୁଣ୍ଡ, କାହାର କିଛି ହେଇନି। ଆମେ କମିଟି ପିଲା ସବୁ ମାଗିଲୁ ହିସାବ। ହିସାବ ମାଗିବା ହେତୁ ସେମାନେ କଣ କଲେ, ଆମ ଲୋକକୁ 2-4 ଜଣଙ୍କୁ ବାଡ଼ାବୁଡ଼ି କଲେ। ପୁଣି ଆମ ଲୋକକୁ 2 ଜଣଙ୍କୁ ଧରିକି ଆଣିକି 3 ଜଣଙ୍କୁ ଘରେ ଏଠି ରଖି ଯେତିକି କହିଲେ ଚାଲ ଯିବା ଥାନାଠି, ତମକୁ ତାଙ୍କ ଘର ଦେଖେଇବାକୁ ଡାକିକି ନେଲେ, ଆଣିକି ଥାନା ଭିତରେ ରଖିଦେଇ ସେଠି। ଆମେ ଆସିଲେ ଥାନାକୁ। ଥାନାକୁ ଆସିବା ହେତୁ କହିଲୁ ଯାବୁ ତ ସେମାନେ ଆମକୁ ତା ବେକି ଆଉ ଧକ୍କା ମାରିକି ବାହାର କରିଦେଲେ। ପୁଲିସ ଦଳ ଚପଲ କାଢିକି ତ ପୁଲିସ ବାଡ଼େଇଲେ ଆମକୁ, କହୁଛନ୍ତି, କହିଲେ ତମେ ଏଠି ଗଲ, ଏଠି କଣ ପାଇଁ ରହିବ?
ମୋ ପୁଅ ଯାଇଥିଲା ବେପାର କରି। ଇଏ କଣ ପାଟିତୁଣ୍ଡ ଗାଁରେ ହେଇଥିଲେ। ମୋ ପୁଅକୁ ମାରିକି କାଲିଠୁ ଆଣିକି ଥାନାରେ ରଖିଛନ୍ତି। ମୁଁ ନିଖୋଜ ମୋ ପୁଅ ହେଇଛି ବୋଲି ଆମେ ଗାଁ ଗଣ୍ଡା ସବୁଆଡ଼େ ଖୋଜୁଛୁ। ଦେଖିଲା ଆସି ମୋ ପୁଅର ପଡ଼ିଛି, ଟୁଆଲ ପଡ଼ିଛି। ମୁଁ ଘରକୁ ନେଇଛି। ଥାନାରୁ ଫୋନ।
ଭଦ୍ରକର ଏକ ପ୍ରତିଷ୍ଠିତ କଲେଜରେ କର୍ମଚାରୀମାନଙ୍କୁ ସଠିକ ଭାବେ ଦରମା ମିଳୁନଥିବା ବେଳେ ଜୁଲମ କରାଯାଇ କାର୍ଯ୍ୟ କରାଯାଉଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ସେ କୌଣସି ଶୁଣୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
କୋର୍ଟ ଅର୍ଡର ଆଜ୍ଞା, କେସ୍ ଡ୍ରପ୍ ହେଇଛି। ଜଣେ ମାନେ ଯିଏ ଯେଉଁମାନେ ଆପଣଙ୍କୁ ଯେଉଁମାନେ କେସ୍ କରିଥିଲେ, ବିକାଶ ଜେନା ଯେଉଁ କେସ୍ କରିଥିଲେ, ଯେଉଁ ପ୍ରମାଣ ସବୁ ଦେଇକି କେସ୍ କରିଥିଲେ, 2016 ମସିହାରୁ କେସ୍ ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ସେତ ମଝିରେ ପୋଲିସ ତାକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରିଥିଲା। ତାପରେ ପୁଣି କୋର୍ଟ ତାକୁ ଆଇଆଇସିକୁ ଭର୍ତ୍ସନା କରିକି ଆଉ ଥରେ ଏନକ୍ୱାରି ପାଇଁ କରିବାକୁ ଦେଲେ। ୱିଦାଉଟ୍ ଏନି ଏନକ୍ୱାରି, କୌଣସି ଏନକ୍ୱାରି ନ କରି ପୋଲିସ ପୁଣି ଅସାଧୁ ଉପାୟରେ ତାକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରି କ୍ଲୋଜ୍ କରିଛି ଏବଂ କୋର୍ଟ ନୋଟିସ୍ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମେ ତ କୋର୍ଟକୁ ଦୋଷ ଦେଇପାରିବା ନାହିଁ, କିନ୍ତୁ ଯାହା ବି ହଉ କୌଣସି ମାନିପୁଲେସନ୍ ଅନୁସାରେ ଏମାନେ କୋର୍ଟ ନୋଟିସ୍ ନ ପାଇ କୋର୍ଟକୁ ଆଟେଣ୍ଡ କରିପାରିନାହାନ୍ତି ଆଉ ସେଥିପାଇଁ ୱାନ୍ ସାଇଡ୍ ହେଇକି ଡ୍ରପ୍ ହେଇଛି। ଏଥିପାଇଁ ଆମେ ମଧ୍ୟ ମାନେ ସେ ବିକାଶ ଜେନାଙ୍କ ମତରେ ସିଏ ମଧ୍ୟ କୋର୍ଟକୁ ଆଉଥରେ ଯିବେ, କୋର୍ଟରେ ପୁଣି ପ୍ରୋଟେଷ୍ଟ ପିଟିସନ୍ କରିବେ। ପ୍ରୋଟେଷ୍ଟ ପିଟିସନ୍ କଲା ପରେ ପୁଣି ଏଟା ଆଉଥରେ ରିହିୟରିଂ ହେବ, ଏଟା ଆମର ବିଶ୍ୱାସ ଅଛି। ତାପରେ ମ୍ୟାନେଜମେଣ୍ଟ ଇସ୍ୟୁଟା ଯେଉଁଟା ଚାଲିଛି ଏତେ ଦିନ ଧରି, ଗୋଟେ ଜବରଦସ୍ତ ମ୍ୟାନେଜମେଣ୍ଟକୁ ଅଟକେଇ ରଖିବା, ଏଟା ଭାରି ଦୁଃଖର ବିଷୟ। ଆଉ ଏଥିପାଇଁ ଜିଲ୍ଲାପାଳଙ୍କର ପ୍ରଚ୍ଛନ୍ନ ସମର୍ଥନ ମଧ୍ୟ ଆମକୁ ଦୁଃଖ ଭିତରକୁ ଟାଣି ଦେଉଛି। ଜିଲ୍ଲାପାଳ ଏଥିରେ ସବୁ ଜାଣିଛନ୍ତି। ହାଇକୋର୍ଟ ଅର୍ଡର ମଧ୍ୟ ଜିଲ୍ଲାପାଳଙ୍କୁ ସର୍ଭ କରାଯାଇଛି। ହାଇକୋର୍ଟ ଏକୁ ଡିସମିସ୍ କଲା ପରେ ୟାଙ୍କ ଅର୍ଡରକୁ ଆଜି ଡେଟ୍ରେ ତାଙ୍କର ମ୍ୟାନେଜମେଣ୍ଟ ଚଳିଲା ଭଳିଆ କୌଣସି ଦକ୍ଷତା ନାହିଁ, କୌଣସି ଲିଗାଲ ଅଥରିଟି ନାହିଁ। କିନ୍ତୁ ତାପରେ ଷ୍ଟାଫମାନଙ୍କୁ ସସ୍ପେଣ୍ଡ କରିବା, ଷ୍ଟାଫମାନଙ୍କୁ ଟ୍ରାନ୍ସଫର କରିବା, ଦରମା ନ ଦେବା, ଏଭଳି ଯେଉଁ ଅରାଜକତା ଚଲେଇଛନ୍ତି, ୟା ବିଷୟରେ ଆମେ କଲେକ୍ଟରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କଲେକ୍ଟର ଏକଥା କିଛି ବୁଝୁନାହାନ୍ତି। ଡିମାଣ୍ଡ ଯେଉଁ ଷ୍ଟାଫମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, କଲେଜ ଏଥିରେ ଜିଲ୍ଲାପାଳ ଏଥିରେ ଇଣ୍ଟରଫିୟର କରିବା ଦରକାର ନା। ଜିଲ୍ଲାପାଳ ଏଥିରେ ଇଣ୍ଟରଫିୟର ନ କରି ଜିଲ୍ଲାପାଳ ନିଜେ ଦାୟିତ୍ୱ ନେବା ବଦଳରେ ସେ ଗୋଟେ ଲୁଟ୍ କରିକି ଯେ ଖାଇଥିବା ଯେଉଁ ମ୍ୟାନେଜମେଣ୍ଟକୁ ପୁଣି ଆଉ ଥରେ ଦାୟିତ୍ୱ ଦେବାର ସ୍ୱାର୍ଥ କ'ଣ ଅଛି? କ'ଣ ପାଇଁ ଦାୟିତ୍ୱ ଦେଇଛନ୍ତି? ସେ କ'ଣ ହାଇକୋର୍ଟ ବିରୁଦ୍ଧରେ ଯାଉଛି? କୋର୍ଟ ଅର୍ଡର ଆଜ୍ଞା, କେସ୍ ଡ୍ରପ୍ ହେଇଛି। ଜଣେ ମାନେ ଯିଏ ଯେଉଁମାନେ ଆପଣଙ୍କୁ ଯେଉଁମାନେ କେସ୍ କରିଥିଲେ, ବିକାଶ ଜେନା ଯେଉଁ କେସ୍ କରିଥିଲେ, ଯେଉଁ ପ୍ରମାଣ ସବୁ ଦେଇକି କେସ୍ କରିଥିଲେ, 2016 ମସିହାରୁ କେସ୍ ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ଉଡୁପି ଗସ୍ତ କରିଥିବା ବେଳେ ପରମ ପୂଜ୍ୟ ଶ୍ରୀ ଯିଏ ରହିଛନ୍ତି ତାଙ୍କୁ ସେ ପ୍ରଣାମ କରିଛନ୍ତି, ତାଙ୍କୁ ମନେ ପକାଇଛନ୍ତି ଏବଂ ଏକଥା କହିଛନ୍ତି, ମୁଁ ତାଙ୍କୁ ନମନ କରୁଛି। ସେ କହିଛନ୍ତି ଯେ ସେ ଯେଉଁ ଲକ୍ଷ କଣ୍ଠ ଗୀତାର କନସେପ୍ଟକୁ ଆଣିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ।
साथियों, आज के दिन विशेष रूप से मैं परम पूज्य श्री श्री सुगुणेंद्र तीर्थ स्वामी जी को प्रणाम करता हूं। उन्होंने लक्ष्य कंठ गीता के इस विचार को इतने दिव्य रूप में साकार किया है। पूरे विश्व में लोगों को अपने हाथ से गीता लिखने का विचार देकर उन्होंने जिस कोटि गीता लेखन यज्ञ की शुरुआत की है, वो अभियान सनातन परंपरा का एक वैश्विक जन आंदोलन है। जिस तरह से हमारा युवा भगवत गीता के भावों से, इसकी शिक्षाओं से जुड़ रहा है, वो अपने आप में बहुत बड़ी प्रेरणा है। सदियों से भारत में वेदों, उपनिषदों और शास्त्रों के ज्ञान को अगली पीढ़ी तक पहुंचाने की परंपरा रही है और ये कार्यक्रम भी इसी परंपरा का, भगवत गीता से अगली पीढ़ी को जोड़ने का एक सार्थक प्रयास बन गया है। साथियों, यहां आने से 3 दिन पहले मैं अयोध्या में भी था। 25 नवंबर को विवाह पंचमी के पावन दिन अयोध्या के राम जन्मभूमि मंदिर में धर्म ध्वजा की स्थापना हुई है। अयोध्या से उडुपी तक असंख्य राम भक्त इस दिव्यतम और भव्यतम उत्सव के साक्षी बने हैं। राम मंदिर आंदोलन में उडुपी की भूमिका कितनी बड़ी है, सारा देश इसे जानता है। परम पूज्य स्वर्गीय विश्वेश तीर्थ स्वामी जी ने दशकों पहले राम मंदिर के पूरे आंदोलन को जो दिशा दी, ध्वजारोहण समारोह उसी योगदान की सिद्धि का पर्व बना है। साथियों, आज के दिन विशेष रूप से मैं परम पूज्य श्री श्री सुगुणेंद्र तीर्थ स्वामी जी को प्रणाम करता हूं। उन्होंने लक्ष्य कंठ गीता के इस विचार को इतने
ସମାଜବାଦୀ ପାର୍ଟିର ନେତା ତଥା ସାଂସଦ ଅବଧେଶ ପ୍ରସାଦ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ସ୍ୱାଗତ କରୁଛି। ସେ ଉତ୍ତରପ୍ରଦେଶର ରାମ ମନ୍ଦିରର ଯେଉଁ ଧ୍ୱଜାରୋହଣ କରାଇଲେ, କିନ୍ତୁ ମୁଁ ଅପେକ୍ଷା କରିଥିଲି ଯେ ମୋତେ ବି ନିମନ୍ତ୍ରଣ ମିଳିବ, କିନ୍ତୁ ମୋତେ ନିମନ୍ତ୍ରଣ ମିଳିଲା ନାହିଁ। ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ନିକଟକୁ ଯାଇଥିଲି, ସେ କହିଥିଲେ ଏହା ଆମର କାମ ନୁହେଁ, ଯେ ଟ୍ରଷ୍ଟ ରହିଛି ସେଇ ଟ୍ରଷ୍ଟର କାମ, କାହାକୁ ସେମାନେ ନିମନ୍ତ୍ରଣ କରିବେ।
मर्यादा पुरुषोत्तम राम की धरती पर प्रभु श्री राम के मंदिर पर ध्वजा फहराने के लिए हमारे देश के प्रधानमंत्री माननीय मोदी जी आए। हम उनका अभिनंदन करते हैं, स्वागत करते हैं और इस अवसर पर देवतुल्य जनता को और देवतुल्य मतदाता को, पूरे क्षेत्र, प्रदेश और देश को मैं बधाई देता हूं, अभिनंदन करता हूं, स्वागत करता हूं। वहीं पर हमको इस महत्वपूर्ण पर्व पर, ऐतिहासिक पर्व पर बुलाया नहीं गया। मैं इंतजार करता रहा। 24 तारीख को तो 1:30 बजे रात, 1:30 बजे दिन तक मैं इंतजार करता रहा। स्नान भी नहीं किया, वेट करता रहा गेट पर कि कार्ड आ रहा होगा और फिर रात भर इंतजार किया। 25 तारीख को मॉर्निंग में भी जानकारी लिया, मुझे कार्ड नहीं, मुझे आने का कार्ड या प्रवेश पत्र या निमंत्रण जो भी है, इस संबंध में मैंने जिलाधिकारी जी से बात किया तो उन्होंने कहा ये काम तो ट्रस्ट का है, ट्रस्ट के लोग अपने ढंग से कार्ड बांट रहे हैं। पत्रकार आए, उनसे मैंने जानकारी ली तो उन्होंने कहा कि हमारे पास तो मिला है, लेकिन उसमें कुछ रिस्ट्रिक्शन है, कुछ नियंत्रित है और उसमें लिखा हुआ है कि साकेत महाविद्यालय और सिंगार हाट तक ये प्रतिबंधित है और राम मंदिर परिसर में भी प्रतिबंध है। तो इस तरह का था और प्रभु श्री राम की जनता को इस भव्य समारोह में जाने का मौका नहीं मिला। तो इस बात का हमें मलाल है कि प्रभु श्री राम के लोगों को बुलाया न जाना और बाहरी लोगों को, बड़े लोगों को बुलाया जाना चाहिए था सबको। प्रभु श्री राम जहाँ पर प्रभु श्री राम जिनको गले लगाते थे, प्रभु श्री राम के राज में किसी प्रकार के भेदभाव नहीं था कि फलाने जात के हैं, धमाके गरीब हैं, अमीर। राम तो सबके हैं, राम तो किसी एक पार्टी के हैं नहीं। पार्टी तो ये प्रभु श्री राम तो सबके लिए हैं, हमारे लिए हैं। राम तो हमारे रोम रोम में बसे हुए हैं।
तो हमें इसका कोई मलाल नहीं है, लेकिन मलाल इस बात का है कि प्रभु श्री राम के हजारों हजार जो गरीब हैं, प्रभु श्री राम की धरती के लोग हैं, यहाँ के रहने वाले लोग हैं, उनको नहीं बुलाया गया और बल्कि तमाम लोगों को उनके आने के पहले इंतजाम करने में तमाम लोगों को वंचित रखा गया। मर्यादा पुरुषोत्तम राम की धरती पर, प्रभु श्री राम के मंदिर पर।
ବିହାରରେ ଏସ୍ଆଇଆର୍କୁ ନେଇ କଂଗ୍ରେସ ଏମ୍ପି ମନୋଜ କୁମାର କହିଛନ୍ତି ଯେ ବିହାର ନିର୍ବାଚନରେ ଆମ ଦଳ ବା ଆମ ତରଫରୁ କିଛିଟା କମଜୋରି ରହିଲା, ଯେତେବେଳେ କି ନିର୍ବାଚନର ଗୋଟେ ଦୁଇ ଦିନ ପୂର୍ବରୁ ଆକାଉଣ୍ଟରେ 10,000 ଟଙ୍କା ଲେଖାଏଁ ଜମା କରାଗଲା। ଆମେ ଏଥିରେ କମଜୋର ପଡ଼ିଗଲୁ ଏବଂ ଅନେକ କିଛି ତ୍ରୁଟି ଆମେ ନିର୍ବାଚନ ହାରିବା ପରେ ସାମ୍ନାକୁ ଆସିଲା। ସମସ୍ତେ ସମସ୍ତଙ୍କର କଥା ସାମ୍ନାରେ ରଖିଲେ ଏବଂ ଯେଉଁ ରିଭ୍ୟୁ ମିଟିଂ ହେଲା, ସେଥିରେ ମଧ୍ୟ ସମସ୍ତେ ନିଜର ପକ୍ଷ ରଖି କଥା କହିଲେ।
देखिए, जो सच्चाई है उसको तो हम स्वीकार कर ही सकते हैं, समझ गए ना। अच्छा, हमारा संगठन अगर मजबूत होता तो हम हारते थोड़ी नहीं। लेकिन उसके साथ साथ एक बड़ा रीजन है जो पहले से मैं बोलते आ रहा हूं कि ये 10,000 रुपया 2-3 दिन पहले अगर आप देखिएगा तो 2-3 दिन पहले अकाउंट में ट्रांसफर किया गया है। जहां ये जो दृश्य था, एक बहुत बड़ा लोकतंत्र के लिए खतरा वाला दृश्य था और चुनाव आयोग कुछ नहीं बोला। तो हम लोग ये कह रहे हैं कि जरूर हम इस बातों को कहाँ कह रहे हैं कि नहीं, हमारी गलती है ना, हमारा संगठन कमजोर था तभी तो हम मुकाबला नहीं कर सके। ठीक है, हम 6 सीट जीते, हम 30 सीट भी जीत सकते थे। उसी परिस्थिति में 6 सीट हम जीते ना, हम 20 सीट भी जीत सकते थे। लेकिन जरूर कहीं ना कहीं अब चुनाव हारने के बाद तो भाई बहुत सारा मतलब खामियां होता है। समीक्षा हुआ कल, अपने अपने जितने भी हमारे हम सांसदगण थे, जितने भी जीते हुए विधायक थे और जितने जो चुनाव लड़े थे, हमारे कंटेस्टेड जो प्रत्याशी थे, वो लोग भी सब उपस्थित थे। तो सभी लोगों ने अपनी अपनी बातों को रखा, जो जीता वो भी अपना बात को रखा, जो हारा वो भी अपना बात को रखा, हम लोगों ने भी अपना बातों को रखा। तो मतलब कल का मीटिंग अपने आप में बहुत महत्वपूर्ण मीटिंग था और उस मीटिंग से हमारे आदरणीय राष्ट्रीय अध्यक्ष मल्लिकार्जुन खड़गे जी, आदरणीय जननायक राहुल गांधी जी, आदरणीय हमारे संगठन प्रभारी, संगठन जो ऑर्गेनाइजेशन है उसका संगठन का प्रभारी आदरणीय केसी वेणुगोपाल जी, सभी लोगों ने हमें इंस्पायर किया, हम प्रेरित हुए उनके मतलब बात, मतलब उन लोगों से मिल करके। हमारे लीडर्स, आपको भी मालूम है कि मतलब कुछ बातों में लग रहा था कि हम लोग थोड़ा सा कहीं कहीं कंफ्यूजन में हैं, कहीं कहीं किसी के ऊपर में कोई सवाल उठा रहा है, तो हमारे लीडर कल सारे बातों को क्लियर किए। और हमारे लीडर का कहना ये था कि अब हम कैसे मूव फॉरवर्ड होंगे, कैसे अब आगे कैसे काम करेंगे, तो उन सारे चीजों पर बातचीत हुई। अब आगे कैसे हम बिहार को फिर से ठीक करेंगे, बिहार में कैसे संगठन को मजबूत करेंगे, आने वाला चूंकि अगला साल फिर त्रिस्तरीय चुनाव है पंचायती राज का, तो वो भी एक इम्पोर्टेंट चुनाव हो जाता है, तो उसमें अपने कार्यकर्ताओं को कैसे लड़ाना है, इन सारे चीजों पर एक रणनीति बना और हम लोग फिर से रिचार्ज हुए और फिर से हम लोग तैयार हैं, फिर से बिहार में काम करेंगे। और चिंता मत करिए, संघर्ष है, पॉलिटिक्स इसी का नाम है, राजनीति इसी का नाम है, उतार चढ़ाव होते रहता है। आज हम हारेंगे हैं, कल जीतेंगे। देखिए, जो सच्चाई है उसको तो हम स्वीकार कर ही सकते हैं, समझ गए ना। अच्छा, हमारा संगठन अगर मजबूत होता तो हम हारते थोड़ी नहीं।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।